ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ॐ ଜଗଦାନନ୍ଦକନ୍ଦାୟ ପ୍ରଣତାରତି ହରାୟ ଚ ନୀଳାଚଳେ ନିବାସାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶ୍ରୀକୃଷ୍ଣଚନ୍ଦ୍ର ଚରଣଂ ମନସା ସ୍ମଗାମି, ଶ୍ରୀକୃଷ୍ଣଚନ୍ଦ୍ର ଚରଣଂ ବଚସା ଗୁଣାମି, ଶ୍ରୀକୃଷ୍ଣଚନ୍ଦ୍ର ଚରଣଂ ଶିରସା ନମାମି, ଶ୍ରୀକୃଷ୍ଣଚନ୍ଦ୍ର ଚରଣଂ ପ୍ରପଦ୍ୟେ ଶରଣ। ନମସ୍କାର ଦର୍ଶକ ବନ୍ଧୁ, ମହାପୁରୁଷଙ୍କର ଭବିଷ୍ୟତ ମାଳିକା କଳିଯୁଗରେ କଳ୍କୀ ଆସୁଛି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗତ ଅଧ୍ୟାୟରେ ଶୁଣୁଥିଲେ ଯେ କିଭଳି ଭାବରେ ଅଜଣା ରୋଗ ମାଡ଼ି ଆସିବ ଆଉ ଅକାଳରେ ମାନବମାନଙ୍କର ବିୟୋଗ ଘଟିବ। ଆପଣମାନେ ଶୁଣନ୍ତୁ, ମହାପୁରୁଷ ଆଗକୁ ଆହୁରି ଅନେକ ଘଟଣା ଉପରେ ବର୍ଣ୍ଣନା କରିଛନ୍ତି, ସେ କଥାକୁ ମୁଁ ଆଲୋଚନା କରିବାକୁ ଯାଉଛି। ମହାପୁରୁଷ କହିଲେ କ'ଣ? କହିଲେ, ଦିବସେ ଉଦିତ ହୋଇବ ତାରା, ପ୍ରଚଣ୍ଡ ହୋଇବ ରବିର ଖରା, ଅଦିନେ କଦମ୍ବ ଫୁଲ ଫୁଟିବ, ଅଦିନରେ ବୃକ୍ଷେ ଫଳ ଫଳିବ। ମହାପୁରୁଷ ଆଜ୍ଞା କହୁଛନ୍ତି, ଦିବସେ ଉଦିତ ହୋଇବ ତାରା, ପ୍ରଚଣ୍ଡ ହୋଇବ ରବିର ଖରା। ଆଜ୍ଞା, ଦିନ ବେଳେ କେବେ ଆପଣ ଦେଖିଛନ୍ତି କି ତାରା ଆକାଶରେ ଫୁଟିବାର? ନାଇଁ ଆଜ୍ଞା। ମହାପୁରୁଷ କହୁଛନ୍ତି, ଆଗକୁ ଏଭଳି ସମୟ, ଏମିତି ଗୋଟେ ସମୟ ଆସିବ ଯେ ଆକାଶରେ ଦିନ ବେଳେ ତାରାମାନ ଫୁଟି ଉଠିବେ, ପ୍ରଚଣ୍ଡ ହୋଇବ ରବିର ଖରା। ରବି ଯାକି ସୂର୍ଯ୍ୟ ଦେବତା। ଏମିତି ଏକ ସମୟ ଆସିବ ଆଜ୍ଞା, ସୂର୍ଯ୍ୟଙ୍କର କିରଣ ଧରାପୃଷ୍ଠକୁ ଆଜ୍ଞା ଅଗ୍ନିଠାରୁ ଉତ୍ତପ୍ତ କରିଦେବ। ଏଇଭଳି ସମୟ ଆଜ୍ଞା ବର୍ତ୍ତମାନ ଆଗକୁ ଆସୁଛି, ବର୍ତ୍ତମାନ ମଧ୍ୟ ଆସି ସାରିଲାଣି। ଆଜିକା ସମୟରେ ଦେଖନ୍ତୁ, ସକାଳ 6ଟାରେ ଆପଣମାନେ ବାହାରକୁ ବାହାରି ପାରୁନାହାନ୍ତି। ସୂର୍ଯ୍ୟ ଉଦିତ ହେବା ମାତ୍ରେ ଏଭଳି ଆଜ୍ଞା ଏଭଳି ଶ୍ରମ ଝାଳ ବାହାରୁଛି ମଣିଷମାନଙ୍କର ଦେହରୁ, ଗମ ଗମ ଝାଳ ବାହାରୁଛି। କାହିଁକି ନା ସୂର୍ଯ୍ୟଙ୍କର ଏଭଳି ଭାବରେ ପ୍ରଚଣ୍ଡ ରୌଦ୍ରତାପ ଆଜି ଧରାପୃଷ୍ଠକୁ ଉତ୍ତପ୍ତ କରୁଛି ଯେ ଯାହାକି ଆଜ୍ଞା ମାନବମାନେ ଅସ୍ତବ୍ୟସ୍ତ ହେଇଗଲେଣି। ଏଇ କିଛି ଦିନ ହେଲା ଆଜ୍ଞା ଅନେକ କଥା ହେଇସାରିଲାଣି। ଏଇଟା ଆଜ୍ଞା କିଛି ମିଥ୍ୟା ନୁହଁ, ସତ୍ୟ ଘଟଣା। ବର୍ତ୍ତମାନ ସୂର୍ଯ୍ୟଙ୍କର ଉତ୍ତପ୍ତ ରଶ୍ମି ଧରାପୃଷ୍ଠକୁ ଉତ୍ତପ୍ତ କରିବାରେ ଲାଗିଛି। ଆଉ ଖାଲି ବାକି ସମୟ ଅଛି କ'ଣ ନା ଦିବସରେ ଆଜ୍ଞା ତାରା କେଉଁ ଦିନ ଆକାଶରେ ଫୁଟିବ, ଏଇ କଥାଟା କେବଳ ବାକି ଅଛି। ସେ ସମୟ ନିଶ୍ଚିତ ଆସି ପହଞ୍ଚିବ ଦର୍ଶକ ବନ୍ଧୁ। ଏଇଟା ମହାପୁରୁଷ କହୁଛନ୍ତି, ଅଦିନରେ କଦମ୍ବ ବୃକ୍ଷରେ ଫୁଲ ଫୁଟିବ। ତେଣୁ ଆପଣମାନେ ଶୁଣନ୍ତୁ, ଟିକେ ଟିକେ ସଜାଗ ହୋଇଯାଆନ୍ତୁ ଆଜ୍ଞା। କାହିଁକି ଏ ସମୟ କାହିଁକି ଆସୁଛି, କ'ଣ ପାଇଁ ଆସୁଛି, ଆମେ ତା ପୂର୍ବରୁ ଟିକେ ସଚେତନ ହେବା ଦରକାର। ଦେଖନ୍ତୁ ଆଜ୍ଞା, ମହାପୁରୁଷ କ'ଣ ଲେଖିଛନ୍ତି, ଏଇ ସମୟମାନ କାହିଁକି ଧରଣୀ ରାଣୀର ବକ୍ଷରେ ଉପଗତ ହେବ। କହିଲେ, ପାଞ୍ଚ ପୁତ୍ର ଜନ୍ମ କରି, ପାଞ୍ଚ ପୁତ୍ର ଜନ୍ମ କରି ମା ଯେ ଭୋକରେ ହୋଇବ ଘାରିଲ ଯାଇ ଫୁଲ ଯାଇ ଫୁଲ, ସବୁ ଶୁଣୁଥା ଯେ ହେତୁ କରି, ସବୁ ଶୁଣୁଥା ଯେ ହେତୁ କରି। ଆଜ୍ଞା, ଧରଣୀ ରାଣୀର ବକ୍ଷରେ ଏଭଳି ଘଟଣା କାହିଁକି ଘଟିବ? ମହାପୁରୁଷ କାହିଁକି 600 ବର୍ଷ ତଳେ ଲେଖିଛନ୍ତି? କହିଲେ, ପାଞ୍ଚ ପୁତ୍ର ଜନ୍ମ କରି ମା ଯେ ଭୋକରେ ହୋଇବ ଘାରିଲ ଯାଇ ଫୁଲ, ସବୁ ଶୁଣୁଥା ଯେହେତୁ କରି। ମା ପାଞ୍ଚଟା ପୁଅ ଆଜ୍ଞା ଜନ୍ମ କରିଥିବ, ପାଞ୍ଚଟା ପୁଅ ଜନ୍ମ କରି ମା ପେଟ ଖାଲି ଥିବ, ଭୋକରେ ମା ଆଉଟୁ ପାଉଟୁ ହେଉଥିବ। ତେଣୁ କହିଲେ, ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସଦା ଏକା ସିନା ବିପଦ ତରିବା ପାଇଁ। ଏ କଥା ଆମେ ସମସ୍ତେ ଛୋଟବେଳେ ପଢ଼ିଛେ।
ଯେ ବାପ ମାଆଙ୍କ ଠାରୁ ବଡ଼ି ବଡ଼ ଦେବତା ପୃଥିବୀ ପୃଷ୍ଠରେ ଆଉ କେହି ନାହାନ୍ତି। ଯଦି ପାଞ୍ଚଟା ପୁଅ ଜନ୍ମ କରି ମା ଭୋକ ଉପାସରେ ମରିବ, ମା ମୁହଁରେ ମୁଖ ମୁଠାଏ ଆହାର ଦେବେ ନାହିଁ ପିଲାମାନେ, ତାହେଲେ ଧରଣୀ ରାଣୀର ବକ୍ଷରେ ଅଘଟଣ ଘଟିବ ନାହିଁ କି ଆଜ୍ଞା? ନିଶ୍ଚିତ ଘଟିବ। କାରଣ ଆମେ ପାପ କରୁଛେ। ଯଦି ମାନବ ସମାଜ ପାପ କଲା, ତାହେଲେ କାହିଁକି ଘଟଣା ନ ଘଟିବ? ନିଶ୍ଚିତ ଘଟିବ। ତେଣୁ ଆପଣମାନେ ଶୁଣନ୍ତୁ ଆଗକୁ ଆଉ କ'ଣ ଲେଖୁଛନ୍ତି। କହିଲେ ଆଜ୍ଞା, ବାପ ମା ଯେଉଁ ପିଲା ଜନ୍ମ କରିଛନ୍ତି, ଗୋଟିଏ ନରକ ଉଦ୍ଧାର ପାଇଁକି ପୁତ୍ର ମନାସନ୍ତି ଜନେ। ତେଣୁ ଏ ଗୋଟିଏ ନରକରୁ ଉଦ୍ଧାର ପାଇବା ପାଇଁ ପ୍ରତି ବାପ ମା ମାନେ ପୁଅଟି ଲୋଡ଼ିଥାନ୍ତି। ଏ ପୁଅ ଆଜି ବାପ ମାଆଙ୍କୁ ଖାଇବାକୁ ଦେଉନାହିଁ, ଭୋକରେ ମା ବାପ ମା ଛଟପଟ ହେଇକି ମରୁଛନ୍ତି। ତେଣୁ ଆପଣମାନେ ଶୁଣନ୍ତୁ, ଏ କଳିଯୁଗର ପୁଅମାନେ କ'ଣ କରିବେ? କହିଲେ, ପିତା ମାତାଙ୍କୁ ନ ପୋଷିବେ ଭାର୍ଯ୍ୟା କଥାରେ ପଡ଼ି, ଜରା ନିବାସରେ ପିତାଙ୍କୁ ପୁତ୍ର ଦେବେ ଯେ ଛାଡ଼ି। ମହାପୁରୁଷ କହୁଛନ୍ତି ଆଜ୍ଞା, ଆଜିକାଲି କଳିଯୁଗର ପୁଅମାନେ ବାପ ମାଆଙ୍କୁ ଆଜ୍ଞା ବୃଦ୍ଧ ହେଇଯିବା ଅବସ୍ଥାରେ ପୋଷିବେ ନାହିଁ, ଅନ୍ୟାୟ ଅଧର୍ମ ଅନୀତି କରିବେ। ତାପରେ କ'ଣ କରିବେ ନା ସେମାନଙ୍କୁ ନେଇ ଜରା ନିବାସରେ ଛାଡ଼ିଦେବେ। ନିଜକୁ କଷ୍ଟ ହେବ ପୋଷିବା ପାଇଁ, ତାଙ୍କୁ ଖାଇବାକୁ ଦେବା ପାଇଁ କଷ୍ଟ ହେବ ବୋଲି ଶେଷରେ ନେଇ ଜରା ଅନାଥ ଆଶ୍ରମରେ ନେଇ ଛାଡ଼ିଦେବେ ବାପ ମାଆଙ୍କୁ। ବାପ ମା ମାନେ ଏକାକୀ ହେଇଗଲେ। ଯେଉଁ ବାପା ମା କଷ୍ଟ କରି ସନ୍ତାନଟିଏ ପାଳି ପୋଷି ବଡ଼ କରିଛନ୍ତି, ତାଙ୍କର ବୃଦ୍ଧ ଅବସ୍ଥାରେ, ବୃଦ୍ଧା ଅବସ୍ଥାରେ ପିଲାମାନେ ତାଙ୍କୁ ଆଉ ପୋଷିବେ ନାହିଁ, ଶେଷରେ ନେଇ ଛାଡ଼ିଦେବେ ଅନାଥ ଆଶ୍ରମରେ। ଯଦି ଅନାଥ ଆଶ୍ରମରେ ନ ଛାଡ଼ିଲେ ତାହେଲେ କ'ଣ କରିବେ? କହିଲେ, ଭିନ୍ନ ହୋଇଯାଅ ବୋଲିବେ କଥା କଥାରେ ଗାଳି, ଘରୁ ଘରୁ ପୁଣି ଶୁଭିବ ଖାଲି କାନ୍ଦ ବୋବାଳି। ସାଜିଣ ସାଧୁଙ୍କ ବେଶ ଠକ ବୁଲୁଥିବେ ଦେଶ ବିଦେଶ ଯାଇ ଫୁଲ ଆଲ ଯାଇ ଫୁଲ, ମିଥ୍ୟା କରି କହିବେ ଭବିଷ୍ୟ ଯାଇ ଫୁଲ। ଆଜ୍ଞା, ବାପ ମାଆମାନଙ୍କୁ କହିବେ ଭିନ୍ନ ହୋଇଯାଅ, ନଚେତ ବାପ ମାଆଙ୍କ ଉପରେ ଆଜିକାଲି କଳିଯୁଗର ପୁଅମାନେ ପ୍ରହାର କରିବାକୁ ବା ମାଡ଼ ମାରିବାକୁ ପଛଉନାହାନ୍ତି। ଏଭଳି ଆଜ୍ଞା ସମୟ ଆସି ପରିସ୍ଥିତି ପହଞ୍ଚି ସାରିଲାଣି। କଳିଯୁଗର ଲୋକମାନେ ଏଭଳି ଉଦ୍ଧତ ହେଇସାରିଲେଣି ଯାହାକି କଳ୍ପନାତୀତ ବାହାରେ। ଏକଥା ଆଜ୍ଞା ଆମେ କହୁନୁ, ମହାପୁରୁଷ କହୁଛନ୍ତି। ତେଣୁ ଏଭଳି ସମୟ ଆସି ପହଞ୍ଚିବ, ଇଏ ସବୁ ଅସାଧୁମାନେ ସାଧୁଙ୍କ ବେଶ ଧାରଣ କରି ଠକ ଭଣ୍ଡ ହୋଇ ଦେଶ ବିଦେଶ ବୁଲିବେ ଏବଂ ମିଥ୍ୟା କଥା ପ୍ରଚାର କରିବେ। ଆଜ୍ଞା, ମୁଖରେ ସାଧୁ ବୋଲଉଥିବେ, ମାନବମାନଙ୍କର ଆଗରେ ସାଧୁ ବୋଲଉଥିବେ, ତେଣୁ ପଛରେ ମିଥ୍ୟା କଥା କହୁଥିବେ। କ'ଣ କରିବେ ଆଜ୍ଞା? ଏ ସାଧୁଙ୍କ କଥା ମନେ ପଡ଼ିଲେ ପଞ୍ଚସଖାମାନଙ୍କ ମଧ୍ୟରୁ ଜଣେ ଯିଏକି ହେଉଛନ୍ତି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ କହିଥିଲେ କ'ଣ? କହିଲେ, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ସାଧୁ ସଙ୍ଗମ କରନୀତି ଲଭିବ ନିର୍ମଳ ଭକତି। କହିଲେ, ସାଧୁଙ୍କ ସଙ୍ଗେ ମୋକ୍ଷ ଯୋଗ। ଆଜ୍ଞା, ସାଧୁ ଯେଉଁମାନେ ସାଧୁ ବୋଲେଇଛନ୍ତି, ଅନେକ ସ୍ଥାନରେ ଆଜ୍ଞା ପ୍ରବଚନ କରୁଛନ୍ତି, ମହାପ୍ରଭୁଙ୍କ କଥା ଆଜ୍ଞା ଆଲୋଚନା କରୁଛନ୍ତି। ହେ ମୋର ଜ୍ଞାନୀଗୁଣୀ ଶ୍ରୋତାମଣ୍ଡଳୀ, ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ଆଜ୍ଞା ସତ୍ସଙ୍ଗ କରୁଛନ୍ତି, ଯେଉଁମାନେ ଆଜ୍ଞା ପୁରାଣ ପାଠ କରୁଛନ୍ତି, ଭଗବତ ଗୀତା ପାଠ କରୁଛନ୍ତି। ଅନେକ ଜାଗାରେ ଠାକୁରଙ୍କ କଥା ଆଲୋଚନା କରାଯାଉଛି। କାହିଁକି? ପ୍ରଥମରେ କ'ଣ କରୁଛନ୍ତି? ସାଜସଜା କରି ପେଣ୍ଡାଲଟିଏ ଆରମ୍ଭ କରିଦେଉଛନ୍ତି, ଚୌକିଟିଏ ଥୋଇ ଦେଉଛନ୍ତି କିମ୍ବା ଟେବୁଲଟିଏ ଥୋଇ ଦେଉଛନ୍ତି, ସେଥିରେ ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତିକୁ ରଖିଦେଉଛନ୍ତି। ଅତି ଆନନ୍ଦର ସହିତ ଆଜ୍ଞା କ'ଣ କରୁଛନ୍ତି ନା ଫୁଲମାଳ ଦେଇ, ଧୂପ ଦୀପ ଦେଇ, ବନ୍ଦାପନା କରି ମହାପ୍ରଭୁଙ୍କ କଥାକୁ ଆଲୋଚନା କରିବା ପାଇଁ ଗୋଟିଏ ସତ୍ସଙ୍ଗ କରୁଛନ୍ତି। ଅନେକ ଅଛନ୍ତି, ଅନେକ ପ୍ରବଚକମାନେ ଅଛନ୍ତି, ଅନେକ ଲୋକମାନେ ରହିଛନ୍ତି, ଅନେକ ପ୍ରବର୍ତ୍ତକମାନେ ରହିଛନ୍ତି। ସେମାନେ କ'ଣ କରୁଛନ୍ତି ଆଜ୍ଞା? ଜଗନ୍ନାଥ ମହାପ୍ରଭୁଙ୍କୁ ଇଷ୍ଟ ଦେବତା ବୋଲି କହୁଛନ୍ତି, ମହାପ୍ରଭୁଙ୍କୁ କହୁଛନ୍ତି ସର୍ବସ୍ୱ ସେ ଆମର। ଜନତାମାନଙ୍କୁ, ଲୋକମାନଙ୍କୁ ବୁଝାଉଛନ୍ତି ସତ୍ସଙ୍ଗ ମାଧ୍ୟମରେ ଯେ ଜଗନ୍ନାଥଙ୍କ ବିନା ଅନ୍ୟ ଗତି ନାହିଁ। ତେଣୁ ସେମାନେ କ'ଣ କରୁଛନ୍ତି ନା, ଜଗନ୍ନାଥଙ୍କ ଆଡ଼େ ଆଜ୍ଞା ପଛ କରି ଜନତାମାନଙ୍କୁ ମୁଖ କରି ସେମାନେ ବକ୍ତବ୍ୟ ଆରମ୍ଭ କରୁଛନ୍ତି। ଏଇଟା କ'ଣ ଆଜ୍ଞା ଠିକ୍ କଥା କି? ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଇଷ୍ଟ ଦେବତା ବୋଲି କହୁଛେ, ତାଙ୍କୁ କ'ଣ ପଛ କରି ବସିବାଟା ଆମର ଉଚିତ କି? ଏଇଟା ଆଜ୍ଞା ଜମା ଉଚିତ ନୁହେଁ। ତେଣୁ ଆପଣମାନେ ଟିକେ ସଜାଗ ହେଇଯାଆନ୍ତୁ। ମହାପ୍ରଭୁଙ୍କୁ ପଛ କରି କୌଣସି କଥା ଆଲୋଚନା କରନ୍ତୁ ନାହିଁ। କାହିଁକି ନା ମହାପ୍ରଭୁଙ୍କୁ ଅସମ୍ମାନିତ ହେବ, ମହାପ୍ରଭୁ ଅପମାନିତ ହେବେ ଏଥିରେ। ତେଣୁ ମୋର ଜ୍ଞାନୀ ଗୁଣୀ ଶ୍ରୋତା ମଣ୍ଡଳୀ, ବର୍ତ୍ତମାନ ତ ବାଣୀକୁ ବିରାମ ଦେବା ସମୟ ହେଇଗଲାଣି। ତେଣୁ ପ୍ରଭୁଙ୍କୁ ଗୋଟିଏ ପଦ ସ୍ମରଣ କରିବା। ଓମ୍ ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।